ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଓଡ଼ିଶା ସରକାରଙ୍କ ପ୍ରମୁଖ ସଚିବ ଶ୍ରୀ ହେମନ୍ତ ଶର୍ମା ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଆଜି ସର୍କିଟ ହାଉସ୍ରୁ ସିଧା ଯାଇ ପହଞ୍ଚିଥିଲେ ଅଙ୍ଗନୱାଡ଼ି କେନ୍ଦ୍ର ହିର୍ଲିଠାରେ। ସେଠାରେ ଉପସ୍ଥିତ କର୍ମଚାରୀଙ୍କ ସହ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ଉପଯୁକ୍ତ ଭାବେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ନିକଟସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଅବ୍ୟବସ୍ଥା ଘେରରେ ବିଦ୍ୟାଳୟଟି ଅବସ୍ଥିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ନିୟୋଜିତ ହୋଇଛନ୍ତି ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ପାଠ ବିଷୟଗୁଡ଼ିକ ପ୍ରତି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବା ସହିତ ଉତ୍ତମ ଖାଦ୍ୟ ଦିଆଯାଉଛି କି ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ ଏବଂ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ ସ୍ଥାନରେ ଶିକ୍ଷାଦାନ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ।
Checking of VHM your own reports and all, but for public issue called Mamta Divas ସମସ୍ତେ ଏହାଠୁ ଭଲ କାର୍ଯ୍ୟକ୍ରମ ହଉ ନାହିଁ। କାହିଁକି ତମେ ନିଜ ଖଟିବ, ନିଜ ଦେଖିବ କଣ ଚାଲିଛି, ବୁଝିପାରିଲେ ତ? ଆଉ ଖରାପ ଔଷଧ ପତ୍ର ବ୍ୟବହାର କରିବନି। ଯୋଉଟା ଆଜ୍ଞା ମାନେ ବୁଝେଇଛନ୍ତି, ସେ ଯୋଉ ଟ୍ରେନିଂ ପାଇକିରି ଆସିଲ, ସେଇ ଟ୍ରେନିଂ ଅନୁସାରେ କରିବ।
ସେଠାରୁ ଅଗ୍ନିପୁର ନିକଟସ୍ଥ କୁସୁମଝର ସୋସାଇଟି ଯାଇ ମାଛ ଚାଷ ଦେଖିଥିଲେ। ସୋସାଇଟି ସଦସ୍ୟଙ୍କ ସହ କିଛି ସମୟ ଆଲୋଚନା କରି କିଭଳି ଉନ୍ନତ ପଦ୍ଧତିରେ ମାଛ ଚାଷ କରିବେ ଏବଂ ଉପଯୁକ୍ତ ଖାଦ୍ୟ ଓ ଔଷଧ ବ୍ୟବହାର କରି ଲାଭବାନ ହେବେ ଏବଂ ନିଜେ କିଭଳି ସ୍ୱାବଲମ୍ବୀ ହୋଇ ବଞ୍ଚିବେ ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ସଚିବଙ୍କ ସହ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ଓଏନ୍ଏ ଖବର।